ଆଜି ଦିଲ୍ଲୀ ଟକ୍ରେ ଆମେ ଭେଟିବା କିଛି ଓଡ଼ିଆ ଆଡଭୋକେଟ୍ ମାନଙ୍କୁ, ଯେଉଁମାନେ ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ଲୋକଙ୍କୁ ନ୍ୟାୟ ପାଇବାରେ ସାହାଯ୍ୟ କରି ଆସୁଛନ୍ତି। ଓଡ଼ିଶାରେ ଯେଉଁ ପୀଡ଼ିତ ଏବଂ ନିଷ୍ପେଷିତ ଜନତା ଆଜି ନ୍ୟାୟ ପାଇଁ ସଂଗ୍ରାମ କରୁଛନ୍ତି, ସେମାନଙ୍କୁ ମାଗଣାରେ ସୁପ୍ରିମକୋର୍ଟରୁ ନ୍ୟାୟ ପାଇବାରେ ସାହାଯ୍ୟ କରୁଛନ୍ତି ଏହି ଓଡ଼ିଆ ଓକିଲମାନେ। ଧାରା 32 ଅନୁସାରେ ଯେକୌଣସି ବ୍ୟକ୍ତି ନ୍ୟାୟ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ। ଲୋକଙ୍କ ମନରେ ଯେଉଁ ଧାରଣା ରହିଛି ଯେ ସୁପ୍ରିମକୋର୍ଟରେ କେସ୍ ଲଢ଼ିବା ବହୁତ ବ୍ୟୟ ସାପେକ୍ଷ, ତାକୁ ଭୁଲ ପ୍ରମାଣିତ କରିଛନ୍ତି କିଛି ନିଷ୍ଠାପର ଓଡ଼ିଆ ଓକିଲ। ତେବେ ଏଭଳି କିଛି ସୁପ୍ରିମକୋର୍ଟ ଓକିଲଙ୍କ ସହିତ ଦିଲ୍ଲୀ ଟକ୍ରେ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ସୁପ୍ରିମକୋର୍ଟ ପରିସରରୁ ଆଜିର ଦିଲ୍ଲୀ ଟକ୍ରେ ଆମେ ଡିସ୍କସନ୍ କରିବା ସୁପ୍ରିମକୋର୍ଟର କାର୍ଯ୍ୟ ସମ୍ପର୍କରେ। କିଏ ଆସିପାରିବେ ସୁପ୍ରିମକୋର୍ଟକୁ, କେଉଁ ଟାଇପ୍ର କେସ୍ ଆସିବ, ତ ଯେଉଁ କାର୍ଯ୍ୟପ୍ରଣାଳୀ ରହିଛି the highest court of appeal in the country, ତାରି ବିଷୟରେ ଆଜି ଦିଲ୍ଲୀ ଟକ୍ରେ ଆମେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର କିଛି ଆଡ଼ଭୋକେଟ୍ ଭାଇମାନେ ଏବଂ ଭଉଣୀମାନେ। ଆସନ୍ତୁ କଥା ହେବା। ରାଧାକାନ୍ତ ବାବୁ, ମୁଁ ଆପଣଙ୍କଠୁ ଆରମ୍ଭ କରିବି। ସୁପ୍ରିମକୋର୍ଟକୁ କିଏ ଆସିପାରିବେ, କେଉଁ ଟାଇପ୍ର କେସ୍ ଆସେ?
ଯେକୌଣସି ଇଣ୍ଡିଭିଜୁଆଲ ଆସିପାରିବ ସୁପ୍ରିମକୋର୍ଟକୁ। ଅଣ୍ଡର ଆର୍ଟିକଲ 32 ଡାଇରେକ୍ଟଲି ସୁପ୍ରିମକୋର୍ଟକୁ ଆପ୍ରୋଚ୍ କରିହେବ, ଯଦି ତାର ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର କ୍ଷୁଣ୍ଣ ହେଇଥିବ। ତା ଛଡ଼ା ଅପିଲେଟ୍ ଜୁରିସଡିକ୍ସନରେ ସେମାନେ ଯେଉଁ ହାଇକୋର୍ଟରୁ ଯେତେବେଳେ ସେମାନେ ହାରିଯାଉଛନ୍ତି ବା ମାନେ ଏଇଠୁ ଯଦି ତାଙ୍କୁ କମ୍ପ୍ଲିଟ୍ ଜଷ୍ଟିସ୍ ହାଇକୋର୍ଟରୁ ନ ମିଳିଛି, ସେ ସୁପ୍ରିମକୋର୍ଟକୁ ଅପିଲରେ ଆସିପାରିବେ।
କେଉଁ ଟାଇପ୍ର କେସ୍, ଯେମିତି କହିଲେ ଇଣ୍ଡିଭିଜୁଆଲ କେସ୍ ବି ଆସିପାରିବେ, ତରୁଣ ବାବୁ, କେଉଁ ଟାଇପ୍ର case in a broader perspective, ଯଦି ଆମର କମନ୍ ମ୍ୟାନ୍କୁ ଆମେ କହିବା ସୁପ୍ରିମକୋର୍ଟର ରୋଲ୍, କେଉଁ ଟାଇପ୍ର କେସେସ୍ ଆସେ ସୁପ୍ରିମକୋର୍ଟ?
ଦେଖନ୍ତୁ, ରିଟ୍ ଜୁରିଡିକ୍ସନରେ ସବୁ ଲୋକ ଆସିପାରିବେ, ଆର୍ଟିକଲ 32 ଅଣ୍ଡରରେ ଆସିପାରିବେ। ଜେନେରାଲି ସାଧାରଣ ଲୋକ ଭାବେ ଯଦି ମୋର ନ୍ୟାୟ କେଉଁଠି ବି ମିଳୁନି, ମୁଁ ସିଧା ସୁପ୍ରିମକୋର୍ଟ ନିଶ୍ଚିନ୍ତ ଭାବରେ ଯିବି। କିନ୍ତୁ ତା ମଝିରେ ଗୋଟେ ରହୁଛି, ରିଜର୍ଭେସନ୍ ରହୁଛି ସୁପ୍ରିମକୋର୍ଟର। ବହୁତ ମ୍ୟାଟରରେ, ରିଟ୍ ମ୍ୟାଟର୍ସରେ ଯଦି ଡାଇରେକ୍ଟ କିଏ ସୁପ୍ରିମକୋର୍ଟ ଆସୁଛି, ସେଇଠି ସବୁ ମ୍ୟାଟରକୁ ରିଟ୍ 32 ଆର୍ଟିକଲ ଅଣ୍ଡରରେ ଆଡ଼ମିସନ୍ ଦେଉନାହାନ୍ତି, ଏଣ୍ଟରଟେନ୍ କରୁନାହାନ୍ତି। ସେମାନେ ଏଠି ବେଞ୍ଚରେ କୁହାଯାଉଛି ଯେ ତମେ କାହିଁକି ଡାଇରେକ୍ଟ ସୁପ୍ରିମକୋର୍ଟ ଆସୁଛ, ନିଚେ ମାନେ ତଳେ ଅଛି, ହାଇକୋର୍ଟ ବି ଅଛି, ତାର ଆଗେ ତମେ ନ୍ୟାୟ ପାଇବା ପାଇଁ ତା ଦ୍ୱାରସ୍ଥ ହୁଅ, ତାପରେ ଯଦି ନହେଲା ତାହେଲେ ସୁପ୍ରିମକୋର୍ଟ ଆସିବ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଫେରିବି। ଆମ ସାଙ୍ଗରେ ମ୍ୟାଡ଼ାମ୍ ସସ୍ମିତା ତ୍ରିପାଠୀ ଅଛନ୍ତି। ମ୍ୟାଡ଼ାମ୍, ଜେନେରାଲ ଲୋକଙ୍କ ମନରେ ଗୋଟେ ପରସେପସନ୍ ଅଛି ଯେ Supreme Court is a court of appeal. ଆପଣଙ୍କର ଏକ୍ସପିରିଏନ୍ସ କ'ଣ କହୁଛି, କେଉଁ କେଉଁ ଟାଇପ୍ର କେସ୍ ଆପଣ ସୁପ୍ରିମକୋର୍ଟରେ ଲଢ଼ିଛନ୍ତି?
ଶୁଣନ୍ତୁ, ମୁଁ କେବଳ ସାଧାରଣ ଲୋକଙ୍କ ପାଇଁ କହୁଛି। ଆପଣ ଯଦି କୌଣସି କେସ୍ ହାଇକୋର୍ଟରେ ହାରିଛନ୍ତି, ସେଥିପାଇଁ ଆପଣ ସୁପ୍ରିମକୋର୍ଟରେ ଅପିଲ କରିପାରିବେ। ପ୍ରଥମତଃ ଏଇଟା ଗୋଟେ ସାଧାରଣ ଲୋକଙ୍କ ପାଇଁ। ଆଉ ଗୋଟିଏ କଥା, ମୁଁ ମୋ ଓଡ଼ିଶାର ମହିଳାମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ ଏକଥା ମୁଁ କହିବାକୁ ଚାହୁଁଛି, ଯଦି ସେମାନେ କୌଣସି ଯେମିତି ଘରେଲୁ ହିଂସା ଅଛି, ଆମର ଡୋମେଷ୍ଟିକ୍ ଭାଇଲେନ୍ସ ଅଛି, ସେକ୍ସୁଆଲ୍ ହାରାସମେଣ୍ଟ ଅଛି, ବହୁତ କେସ୍ରେ କ'ଣ କରନ୍ତି ମହିଳାମାନେ ସେଠି ଓଡ଼ିଶା କୋର୍ଟକୁ ୟା ମା ବାପାଙ୍କ ଘର ଅଛି, ପରଦେଶରେ ଆସି ଓଡ଼ିଶା ବାହାରକୁ ସେମାନେ ବିବାହ କରିଥାନ୍ତି। ଆଉ ଏଇ ଘରେଲୁ ହିଂସା ପାଇଁ ସେମାନେ ହଜବେଣ୍ଡ ଦ୍ୱାରା ପ୍ରତାଡ଼ିତ ହୋଇ ଯେତେବେଳେ ଓଡ଼ିଶାକୁ ପଳାନ୍ତି, ସେମାନେ କୋର୍ଟ କଚେରୀର ଦ୍ୱାରସ୍ଥ ହୁଅନ୍ତି। ସେଥିପାଇଁ ତାଙ୍କୁ କ'ଣ କରିବାକୁ ପଡ଼େ? ଏପଟେ ତାଙ୍କ ହଜବେଣ୍ଡ ବି, ସପୋଜ ଓଡ଼ିଶାରେ ଜଣେ ମହିଳା ଅଛନ୍ତି, ସେ ଓଡ଼ିଶା ଫେରି ଯାଇଛନ୍ତି ତାଙ୍କ ହଜବେଣ୍ଡ ଦ୍ୱାରା ପ୍ରତାଡ଼ିତ ହୋଇ। ସିଏ ହଜବେଣ୍ଡ ଅଛନ୍ତି ଗୁଜୁରାଟରେ, କିନ୍ତୁ ଗୁଜୁରାଟରେ ବି ସିଏ ତାଙ୍କ ପାଇଁ ଦୁଇଟି କେସ୍, ଡିଭୋର୍ସ କେସ୍ କି ରେଷ୍ଟିଟ୍ୟୁସନ୍ ଏମିତି ପକେଇ ଦେଇଛନ୍ତି।
ଏଇ କ୍ଷେତ୍ରରେ ସେମାନେ ଆସିପାରିବେ?
ୟେସ୍, ସେଇ ମହିଳାମାନଙ୍କୁ ମୁଁ କହୁଛି, ସେମାନେ ଡାଇରେକ୍ଟ ସୁପ୍ରିମକୋର୍ଟ ଆସିପାରିବେ to the transfer of this petition. ଯଦି ତାଙ୍କର କେସ୍ରେ କେହି ହଜବେଣ୍ଡ ବାହାର ରାଜ୍ୟରେ କେସ୍ କରିଛନ୍ତି, ସେ କେସ୍ର କେବଳ ସୁପ୍ରିମକୋର୍ଟ ପାଖରେ ଇଏ ପାୱାର ଅଛି, ସେଇ ଯେଉଁ ଗୁଜୁରାଟ କେସ୍ ୟା କୋଇ ଅନ୍ୟ ଷ୍ଟେଟ୍ରେ ଯେଉଁ କେସ୍ ଅଛି, ତାକୁ ଟ୍ରାନ୍ସଫର କରି ମହିଳାମାନେ ନିଜ ଷ୍ଟେଟ୍କୁ ନେଇପାରିବେ।
ଏଇଟା ଗୋଟେ ଭଲ ପିସ୍ ଅଫ୍ ଇନଫର୍ମେସନ୍ ଡେଫିନେଟଲି ଓଡ଼ିଶାର ମହିଳାମାନଙ୍କ ପାଇଁ ମ୍ୟାଡ଼ାମ୍ ସସ୍ମିତା ତ୍ରିପାଠୀ ଦେଲେ। ସାର୍, ଆପଣଙ୍କ ମତରେ ଆଉ କେଉଁ ଟାଇପ୍ର କେସ୍ ଡାଇରେକ୍ଟ ସୁପ୍ରିମକୋର୍ଟକୁ ଆସିବ?
ଯେଉଁ କେସ୍ରେ ନା, ମୋ ହିସାବରେ ଯଦି ସାଧାରଣ ଭାଷାରେ କୁହାଯିବ, ଯେଉଁମାନେ ନ୍ୟାୟ ପାଇଲେନି ଓଡ଼ିଶା ହାଇକୋର୍ଟରୁ ହଉ, ଯେଉଁ ହାଇକୋର୍ଟରୁ ହଉ, ସେମାନେ ଆସିପାରିବେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଡାଇରେକ୍ଟ ଆସିବାକୁ ହେଲେ ଗୋଟିଏ ଜିନିଷ ଅଛି, 32 ସେକ୍ସନ୍, ଆର୍ଟିକଲ 32ରେ ଅଛି ଯେ ତୁମେ ଫଣ୍ଡାମେଣ୍ଟାଲ ଯଦି କେଉଁଠି ତାଙ୍କର କେଉଁଠି କିଛି ଇନଫ୍ରିଜମେଣ୍ଟ ହେଉଛି କି ଫଣ୍ଡାମେଣ୍ଟାଲ ରାଇଟ୍ରେ କେଉଁଠି କିଛି ଅସୁବିଧା ତାଙ୍କର ମିଳୁନାହିଁ, ସେମାନେ ସିଧା ସୁପ୍ରିମକୋର୍ଟ ଆସିପାରିବେ। କିନ୍ତୁ ସୁପ୍ରିମକୋର୍ଟ 32ରେ ବି ବହୁତ ପ୍ରକାର ଜିନିଷ ରହୁଛି, ଯେଉଁଟା ସେମାନେ କହୁଛନ୍ତି କାହିଁକି ତୁମେ 226, 227ରେ କାହିଁକି ଯାଉନ, ହାଇକୋର୍ଟ ଯାଉନ। କିନ୍ତୁ
କିନ୍ତୁ ଜଣେ 32ରେ ଜଣେ ଆସିପାରିବ ସୁପ୍ରିମକୋର୍ଟ?
ଆସିପାରିବ।
ଏବଂ ଆସୁଛନ୍ତି।
ଆସୁଛନ୍ତି। ଆଉ ଏଠି ବି କୋର୍ଟ ଦଉଛି ନା, ତାଙ୍କୁ ବି ଦଉଛି।
ପତ୍ରୀ ସାର୍ଙ୍କୁ ପଚାରିବି। ସାର୍, ଆମେ ଦେଖିଛୁ ଷ୍ଟେଟ୍ ମ୍ୟାଟର୍ସ ହେଲା, ବଡ଼ ବଡ଼ ମ୍ୟାଟର୍ସ ହେଲା, ମ୍ୟାଟର ଅଫ୍ ପାର୍ଡନ ହେଲା, ଗୋଟେ କମନ୍ ମ୍ୟାନ୍ ପାଇଁ କେଉଁ କେଉଁ କେସ୍ରେ, ସିମ୍ପଲ୍ ଶବ୍ଦରେ ଆପଣ କୁହନ୍ତୁ, ଯେଉଁମାନେ କି ସୁପ୍ରିମକୋର୍ଟ ଆସିପାରିବେ ଏବଂ ତାଙ୍କର କେସ୍ ଲଢ଼ିପାରିବେ ଏବଂ ତାଙ୍କର ଅଧିକାର ଅଛି ଏଠାରୁ ନ୍ୟାୟ ନେବା ପାଇଁ?
ମୁଁ ଜଷ୍ଟ ସସ୍ମିତା ପର କଥା ଗୁଡ଼ା କହୁଛି। ଯଦି ବିଭିନ୍ନ ହାଇକୋର୍ଟ ଜୁରିଷ୍ଡିକ୍ସନରେ କେସ୍ଟା ରହିଛି, ଦୁଇଟା ହାଇକୋର୍ଟ ଜୁରିଷ୍ଡିକ୍ସନ୍ ରହିଛି, ଆପଣ ସେ କେସ୍ ଗୁଡ଼ାକୁ ଡାଇରେକ୍ଟ ସୁପ୍ରିମକୋର୍ଟ ଆଣି ଆସିଲେ ସୁପ୍ରିମକୋର୍ଟ ବି ବିଚାର କରିପାରିବେ କିମ୍ବା ଗୋଟେ ଜାଗାକୁ କେସ୍ଟା ବି ନେଇପାରିବେ କି ସୁପ୍ରିମକୋର୍ଟ ସବୁ କେସ୍ ଶୁଣିପାରିବେ।
ମ୍ୟାଡ଼ାମ୍, ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଛି ଇଣ୍ଡିଭିଜୁଆଲ କେସେସ୍ରେ, କେଉଁ ଭଳି କେସେସ୍ରେ ସୁପ୍ରିମକୋର୍ଟ ଆସିପାରିବ?
ସବୁ ଜିନିଷ ଆସିପାରିବ, ସବୁ ଜିନିଷ ହେଉଛି, ଡାଇରେକ୍ଟ ଆସିପାରିବେ, କରିପାରିବେ। ବଟ୍ ଯଦି ଆମ ମାନିବା ଅନୁସାରେ ଯଦି ଛୋଟରୁ ଟିକେ ଟିକେ ଆସନ୍ତି, lower court, then high court, then Supreme Court, ସେମିତି ଯଦି ଆସୁଛନ୍ତି, ସେ ଜିନିଷ ଗୁଡ଼ାକ ଆଉ ଟିକେ ମାନେ ଆସାନ ହେଇଯାଏ କାମ ଗୁଡ଼ାକ। ତ ସେମିତି ଆସିବା ବି ଗୋଟେ ପ୍ରୋସିଜିଓର, ସେଇଟା ବି ଭଲ। ଏବଂ ଯେଉଁ ଡାଇରେକ୍ଟ ବି ଆସୁଛନ୍ତି, ସେମିତି ବି ଆସିଲେ ସେମିତି ଆସିପାରିବେ।
Sir, what are the procedures like everybody said in 32, one individual, one citizen can come. What is your experience so far? Is it the final court of appeal for an individual to come also?
Sir, most importantly, under Article 32, if anybody wants to come, there is a provision given in the Constitution of India. Any citizen has the right and the court is duty bound to uphold that Article 32 if it is in case of writ petition. There are five types of writ petition. And if there is a violation of the constitutional rights or provisions provided to an individual, if that is violated, then they can definitely come straight to Supreme Court.
Supreme Court. Madam, जैसे एक जनरल परसेप्शन है कि कोर्ट सिर्फ स्टेट्स का केस सुनता है, लेकिन जैसे लीगल लुमिनरीज सब बोल रहे हैं, इंडिविजुअल केसेस में भी आ सकते हैं। आपका क्या एक्सपीरियंस है?
Definitely, you can come for individual cases because this is the last step of justice. You will definitely get justice. If not in High Court, in District Court, you will get justice here.
Madam, ଆପଣ ଯେଉଁ କହିଲେ ଇଣ୍ଡିଭିଜୁଆଲ can କମ୍, ନ୍ୟାୟ ଦେବାରେ କେତେ ସଫଳ ହେଉଛନ୍ତି? ସମସ୍ତେ କହୁଛନ୍ତି ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ, ନ୍ୟାୟ ଦେବାରେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ସଫଳ। ସେଇ ଭରସାଟାକୁ ଆହୁରି କେମିତି ମେଣ୍ଟେନ୍ କରାଯାଇପାରିବ, ଲୋକଙ୍କ ମନରେ କ'ଣ ମେସେଜ ରହିବ କମନ୍ ମ୍ୟାନ୍?
ଶୁଣନ୍ତୁ, ଗୋଟିଏ ଜିନିଷ ହେଲା, ସମସ୍ତେ ଡରି ଯାଉଛନ୍ତି ଯେ ସୁପ୍ରିମକୋର୍ଟ ଗଲେ ଆମର ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ସେଇଟା ବିଲକୁଲ ସତ୍ୟ ନୁହେଁ। ଆପଣଙ୍କର ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଆମେମାନେ ଅଛୁ। କେବେ ବି ସବୁ ସେଦିନ ବି ମୁଁ ଠିଆ ହେଇକି କହିବି, ଯେଉଁଦିନ ଆସିବେ ଲୋକ ମୋ ପାଖକୁ ଫ୍ରିରେ କରିବା ପାଇଁ ବି, ମ୍ୟାଡ଼ାମ୍ ଆପଣ ମୋ କେସ୍ କରନ୍ତୁ, ମୁଁ ସେଟା କରିବି। ଆଉ ସେଟା ମୁଁ ସମସ୍ତଙ୍କ ପାଇଁ ଠିଆ ହେଇଛି। ଏଇଟା ଗୋଟେ ଭୁଲ ଧାରଣା ଯେ ସୁପ୍ରିମକୋର୍ଟ ଗଲେ ଆମକୁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଏଇଟା କେବେ ନୁହେଁ।
ଯେମିତି ମ୍ୟାଡ଼ାମ୍ କହିଲେ ଯେ ଗୋଟେ ରହିଛି ସୁପ୍ରିମକୋର୍ଟ ଗଲେ ପଇସା ବେଶୀ, ସେଇଟାକୁ ଲୋକଙ୍କ ମନରୁ ଦୂରେଇବାକୁ ଆପଣ କ'ଣ ମେସେଜ ଦେବେ?
ଲିଗାଲ ସର୍ଭିସ ଅଥରିଟି ଅଛି ନା, ସେମାନେ ଯେଉଁମାନେ ଗରିବ ଲୋକ ଅଛନ୍ତି ତାଙ୍କ ପାଇଁ ସେମାନେ ପ୍ରଚାର ବି କରୁଛନ୍ତି। ତେଣୁ ଏଇଟା ସରକାରୀ ସ୍ତରରେ ମଧ୍ୟ ଉଦ୍ୟମ ହେବା ଦରକାର, NGO ମାନେ ବି ଉଦ୍ୟମ କରିବା ଦରକାର। ତାପରେ ଆପଣମାନଙ୍କ ଥ୍ରୁରେ ମଧ୍ୟ ମେସେଜ ପହଞ୍ଚିବା ଦରକାର ଯେ ଗରିବ ଲୋକଙ୍କ ପାଇଁ ମାଗଣାରେ ନ୍ୟାୟ ମଧ୍ୟ ଉପଲବ୍ଧ। ତା ଛଡ଼ା ଦୟାଳୁ ଓକିଲ ମଧ୍ୟ ଅଛନ୍ତି, ନିଜ ହାତରୁ ପଇସା ଖର୍ଚ୍ଚ କରି ବି କରୁଛନ୍ତି, ତାଙ୍କ ସଂଖ୍ୟା କମ୍ ହେଇପାରେ।
ଆପଣ ଦୟାଳୁ ଓକିଲ ଅଛନ୍ତି ବୋଲି କହୁଛନ୍ତି। ମୁଁ ନିଜେ ଦେଖିଛି ଆପଣ ହାତରୁ ପଇସା ଖର୍ଚ୍ଚ କରି ଓଡ଼ିଶାର ହେଲା ବାହାରର କେତେ ଇସ୍ୟୁ କରୁଛନ୍ତି। ସେଇଟା ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦିଆଯିବା କଥା। ଆପଣ କେତେ self satisfied that you are doing it for the public?
ଦେଖନ୍ତୁ, ସାଟିସ୍ଫ୍ୟାକ୍ସନ୍ ଯେମିତି କହିଲି ମୁଁ, ଅବସେସନ୍ ରହୁଛି ଏଇଠି। ମନେ କରନ୍ତୁ ଏଠି ନୋ ପାର୍କିଂ ଜୋନ୍ରେ ଆଜି ପୁରା ରାସ୍ତା ଭର୍ତ୍ତି ହେଇଛି ଭଗବାନ ଦାସ ରୋଡ଼। ତା ପାଇଁ RTI ଲଗେଇ ଦିଲ୍ଲୀ ଟ୍ରାଫିକ୍ ପୋଲିସ, ସୁପ୍ରିମକୋର୍ଟ, ଆଉ ସେଠି ଯେଉଁ କଥା କହିଲି ସ୍ମୋକିଂ ଉପରେ ବି RTI ଲଗେଇ ପୁଣି BVG।
କିନ୍ତୁ ବହୁତ ସୁଫଳ ବି ଆପଣ ପାଇଛନ୍ତି।
ସଫଳତା ମିଳିଛି, ସେଇଥିପାଇଁ ତ ଆଗକୁ ବଢ଼ିବା ପାଇଁ ପ୍ରେରଣା ମିଳୁଛି।
ଆପଣ କ'ଣ କହିବେ, ଯେଉଁ କମନ୍ ମ୍ୟାନ୍ ଯିଏ ଭାବୁଛି ଯେ ମୋ ପାଇଁ ସୁପ୍ରିମକୋର୍ଟଟା ପହଞ୍ଚ ବହୁତ ଦୂର, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ଠିକ୍ କଥା ରାଧାକାନ୍ତ ବାବୁ ଯାହା କହିଲେ। ଆମର ନ୍ୟାସନାଲ୍ ଲେଭେଲରେ ନାଲସା ଅଛି, ଯେଉଁଟା ଲିଗାଲ ସର୍ଭିସ୍ ଉପରେ ସବୁ କଣ୍ଟ୍ରୋଲ କରୁଛି ଦେଶରେ। ତା ଅଣ୍ଡରରେ ଷ୍ଟେଟ୍ର ସବୁ ଲିଗାଲ ଅଥରିଟି ସବୁ ଅଛି। ଲୋକମାନେ ଯାହାର ଏଇଟା ଆକ୍ଚୁଆଲି ଗୋଟେ ଆୱାରନେସ୍ର ଅଭାବ ଅଛି, ମାନେ ଅଜ୍ଞାନତା ଯୋଗୁଁ ଲୋକମାନେ ଜାଣିପାରୁନାହାନ୍ତି। ସବୁ ସ୍ତରରେ ଆପଣମାନଙ୍କ ପାଇଁ ଲିଗାଲ ଏଡ଼୍ର ପ୍ରାବଧାନ ରହିଛି।
ସମସ୍ତେ ତାର ସୁବିଧା ସୁଯୋଗ ନେବେ ଆଉ ନେଇ ବି ପାରିବେ, ଆସିପାରିବେ। ସୁପ୍ରିମକୋର୍ଟ ଆସିଲେ ବି ତାଙ୍କୁ ସାହାଯ୍ୟ ମିଳିବ।
ଓଡ଼ିଶାର ପ୍ରତିଟି ଭାଇ ଭଉଣୀ ଯିଏ ବି ନ୍ୟାୟର ଅପେକ୍ଷାରେ ଅଛନ୍ତି, ସେମାନେ ସୁପ୍ରିମକୋର୍ଟ ଆସିପାରନ୍ତି ଏବଂ ଆମର ଓଡ଼ିଆ ଆଡ଼ଭୋକେଟ୍ ମାନେ ଯେଉଁମାନେ ଏଠାରେ କାର୍ଯ୍ୟ କରୁଛନ୍ତି, ସେମାନେ ଦିଲ୍ଲୀ ଟକ୍ ପ୍ରୋଗ୍ରାମ ମାଧ୍ୟମରେ ଆଜି ସୂଚନା ଦେଇଛନ୍ତି ଯେ ସେମାନେ ସବୁବେଳେ ଓଡ଼ିଶାର ଦଳିତ, ପତିତ ଏବଂ ନିଷ୍ପେଷିତ ଜନତାଙ୍କ ସାଙ୍ଗରେ ଅଛନ୍ତି, ଯେଉଁମାନେ ନ୍ୟାୟର ଅପେକ୍ଷାରେ। ଦିଲ୍ଲୀ ଟକ୍ ପ୍ରୋଗ୍ରାମ ପାଇଁ ମୁଁ ସୁପ୍ରିମକୋର୍ଟ ପରିସରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପ ଦଳେଇ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।